ବ୍ରହ୍ମରାକ୍ଷସ। କୁହାଯାଏ ବ୍ରହ୍ମରାକ୍ଷସ ହେଉଛି ଭୟଙ୍କର ଶୈତାନ। ବ୍ରହ୍ମଚାରୀମାନେ ସେହି ଭୂତ ବା ପ୍ରେତାତ୍ମା ଯେଉଁମାନେ ଜୀବିତ ଥିବାବେଳେ ବ୍ରାହ୍ମଣ ଥିଲେ। ଯେଉଁ ବ୍ରାହ୍ମଣମାନେ ସେମାନଙ୍କର କାର୍ଯ୍ୟ ଏବଂ ଉପାସନା ସଠିକ୍ ଭାବେ ନକରି ନକାରାତ୍ମକ ତଥା ଭୁଲ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ସେମାନେ ମୃତ୍ୟୁ ପରେ ବ୍ରହ୍ମରାକ୍ଷସ ପାଲଟିଯାଆନ୍ତି। ହିନ୍ଦୁ ସଂସ୍କୃତିରେ ଜାତି ପ୍ରଣାଳୀ ଅତ୍ୟନ୍ତ ସ୍ପଷ୍ଟ। ଏହି ଅନୁଯାୟୀ ଜଣେ ବ୍ରାହ୍ମଣଙ୍କର କାମ ହେଉଛି ଲୋକଙ୍କୁ ଶିକ୍ଷା ଦେବା, ବେଦମନ୍ତ୍ର ପାଠ କରିବା, ଜ୍ଞାନ ପ୍ରଦାନ କରିବା ଏବଂ ଉପାସନା କରିବା। କିନ୍ତୁ ଯେଉଁ ବ୍ରାହ୍ମଣମାନେ ଏହାର ଦୁରୁପଯୋଗ କରିଥାନ୍ତି, ଭୁଲ ପଥରେ ଯାଇ ତନ୍ତ୍ରବିଦ୍ୟା ଦ୍ୱାରା ଭୁଲ କାମ କରନ୍ତି, ଜନସାଧାରଣଙ୍କର ଅନିଷ୍ଟ ସାଧନ କରିଥାନ୍ତି, ସେମାନେ ମୃତ୍ୟୁ ପରେ ବ୍ରହ୍ମରାକ୍ଷସ ପାଲଟି ଯାଇଥାନ୍ତି। ଏମାନେ ସବୁଠୁ ଭୟଙ୍କର ହୋଇଥାନ୍ତି। ଜୟ ଜଗନ୍ନାଥ।